ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ତାରିଣୀ ଆଖିରେ ତାରାକୁ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଲଭ୍ ରୋମାନ୍ସ ଭଳିଆ ଏହି ଧାରାବାହିକଟି ଲୋକଙ୍କୁ ବେଶ ପସନ୍ଦ ଆସିଛି। ତେବେ ଏଥିରେ ଅଭିନୟ କରୁଥିବା କଳାକାରମାନଙ୍କର ଦରମା ମାନେ ସେ କେତେ ଗୋଟେ ଏପିସୋଡ଼ ପିଛା ପାଆନ୍ତି ଜାଣିଛନ୍ତି କି? ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆମ ଲିଷ୍ଟରେ ପ୍ରଥମେ ଆସୁଛନ୍ତି ତାରିଣୀ ଆଖି ତାରାର ହିରୋ ତୁଷାର। ତେବେ ତୁଷାର ପ୍ରତିଦିନ ମାନେ ଗୋଟେ ଏପିସୋଡ଼କୁ ସେ 6500 ଭଳି ଦରମା ପାଆନ୍ତି ଏବଂ ଗୋଟେ ଏପିସୋଡ଼ ପିଛା ସେ ଏତିକି ଡିମାଣ୍ଡ ମଧ୍ୟ କରିଥାନ୍ତି ଏବଂ ତାଙ୍କ ଅଭିନୟ ଲୋକମାନଙ୍କୁ ମଧ୍ୟ ବେଶ ପସନ୍ଦ ଆସିଛି। ତେବେ ଦ୍ୱିତୀୟରେ ଆସୁଛନ୍ତି ଆମର ତାରିଣୀ ଆଖି ତାରାର ହିରୋଇନ୍ ବା ଆପଣମାନଙ୍କର ପ୍ରିୟ ତାରିଣୀ। ତେବେ ତାରିଣୀ ଗୋଟେ ଦିନର ପେମେଣ୍ଟ 6000 ଟଙ୍କା ନିଅନ୍ତି ଏବଂ ଖୁବ୍ ସୁନ୍ଦର ଅଭିନୟ ମଧ୍ୟ କରୁଛନ୍ତି ଏବଂ ଲଭ୍ ରୋମାନ୍ସ ଭରା ଏହି ଅଭିନୟରେ ତାଙ୍କୁ ଲୋକମାନେ ବେଶ ପସନ୍ଦ ମଧ୍ୟ କରୁଛନ୍ତି ଏହି ଧାରାବାହିକ ଜରିଆରେ। ତେବେ ତୃତୀୟରେ ଆସୁଛନ୍ତି ସେକେଣ୍ଡ ଲିଡ୍ ବା ତାରିଣୀ ଆଖି ତାରାର ସେକେଣ୍ଡ ଲିଡ୍ ଆକ୍ଟର। ତେବେ ସେ ଗୋଟେ ଏପିସୋଡ଼ ପିଛା 5000 ଟଙ୍କା ନିଅନ୍ତି ବୋଲି ଜାଣିବାକୁ ମିଳିଛି। ସେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ଆଗରୁ ଲିଡ୍ ଆକ୍ଟର ଭାବେ ଥିଲେ ଏବଂ ତାରିଣୀ ଆଖି ତାରାରେ ସେକେଣ୍ଡ ଲିଡ୍ ଆକ୍ଟର ଭାବେ ବେଶ ପରିଚିତ। ତେବେ ଚତୁର୍ଥରେ ଆସୁଛନ୍ତି ସେକେଣ୍ଡ ଲିଡ୍ ହିରୋଇନ୍ ତାରା, ଯାହାକୁ ଆପଣମାନେ ବେଶ ପସନ୍ଦ କରିଛନ୍ତି ଏହି ଧାରାବାହିକରେ। ଚୁଲବୁଲି ନାୟିକା ଭାବେ ବେଶ ଫେମସ୍। ତେବେ ଗୋଟେ ଏପିସୋଡ଼ ପିଛା 4500 ଟଙ୍କା ନିଅନ୍ତି ତାରା। ତାରା ଏହି ଧାରାବାହିକରେ ଚୁଲବୁଲି ଆକ୍ଟିଂ କରି ନଟି ଅନ୍ଦାଜରେ ବେଶ ଲୋକପ୍ରିୟ ହୋଇପାରିଛନ୍ତି। ତେବେ ପଞ୍ଚମରେ ଆସୁଛନ୍ତି ଏହି ଧାରାବାହିକର ତନୁଜା ଖୁଡ଼ି। ତନୁଜା ଖୁଡ଼ି ଭୂମିକାରେ ଅଭିନୟ କରୁଥିବା ରଞ୍ଜିତା ପ୍ରତି ଏପିସୋଡ଼ ପିଛା ସେ ପ୍ରାୟ 4000 ଟଙ୍କା ନିଅନ୍ତି ଏବଂ ଖୁବ୍ ସୁନ୍ଦର ଅଭିନୟ ମଧ୍ୟ କରନ୍ତି ତନୁଜା। ତାଙ୍କୁ ଲୋକମାନେ ବେଶ ଦିନ ହେଲା ଏହି ଧାରାବାହିକରେ ଦେଖି ଆସୁଛନ୍ତି ଏବଂ ପସନ୍ଦ କରିଛନ୍ତି। ତେବେ ପରେ ପରେ ଆସୁଛନ୍ତି ଏହି ଧାରାବାହିକର ଜୀବନ ବା ଏହି ଧାରାବାହିକର ଅଭିନୟ କରୁଥିବା ଜେଜେମା ଭୂମିକାରେ କନିକା ଖୁଡ଼ି। କନିକା ଖୁଡ଼ିଙ୍କ ପ୍ରତି ଏପିସୋଡ଼ ପିଛା ଦରମା 3000 ଟଙ୍କା ନିଅନ୍ତି ଏବଂ କନିକା ଖୁଡ଼ିଙ୍କ ଅଭିନୟ ଲୋକମାନେ ପ୍ରଥମରୁ ହିଁ ପସନ୍ଦ କରି ଆସୁଛନ୍ତି, ଏବେ ମଧ୍ୟ ପସନ୍ଦ କରୁଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଧାରାବାହିକର ସମସ୍ତ ଅଭିନେତାଙ୍କ ଦରମା ତ ଜାଣିଲେ, ଏହି ଧାରାବାହିକର ଅଭିନୟ କରୁଥିବା କେଉଁ କଳାକାରଙ୍କ ଆକ୍ଟିଂ ହୃଦୟସ୍ପର୍ଶୀ ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।